MM Classes 360 YouTube channel ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲା ପୋଷଣର ପ୍ରକାରଭେଦ ବିଷୟରେ। ଏହି ଭିଡ଼ିଓରେ ଆମେ ଆଲୋଚନା କର୍ମା ଉଦ୍ଭିଦର ଆଲୋକ ଶ୍ଳେଷଣ ପ୍ରକ୍ରିୟା କେନ୍ ଅଂଶରେ ସମାହିତ ହେସି ସେ ବିଷୟରେ। ତ ଆମେ ପୂର୍ବରୁ ଜାଣିଛୁ ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଉଦ୍ଭିଦର ପତ୍ରରେ ସମାହିତ ହେସି ବା ପତ୍ରରେ ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତ ହେସି। ତ ସେ ପ୍ରକ୍ରିୟାରେ କାଣା ହେସି? ଅଙ୍ଗାରକାମ୍ଳ ଆଉ ଜଳ ମିଶିକରି ଗ୍ଲୁକୋଜ ସଂଶ୍ଳେଷିତ ହେସି। ଆଲୋକ ଶ୍ଳେଷଣ ପ୍ରକ୍ରିୟା ବୋଲେ କାଣା? ଆଲୋକର ଉପସ୍ଥିତିରେ କିଏ କିଏ ମିଶବେ? CO2 ଆଉ H2O ବା ଜଳ ଯାହାକେ କହୁଛୁ, ସେଥିରୁ କାଣା ହେବା? ଗ୍ଲୁକୋଜ ସଂଶ୍ଳେଷିତ ହେବା, C6H12O6। ସେହି ପ୍ରକ୍ରିୟାରେ ପୁଣି ଜଳ ସୃଷ୍ଟି ହେସି, ପୁଣି O2 ବା ଅମ୍ଳଜାନ ସୃଷ୍ଟି ହେସି। ତ ଏଇ ପ୍ରକ୍ରିୟା କୁହାହେସି କାଣା? ଆଲୋକ ଶ୍ଳେଷଣ ପ୍ରକ୍ରିୟା। ତ ଆମେ ଜାଣିଲା ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତ ହେଉଛି, କିନ୍ତୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଯେନ୍ ସମ୍ପାଦନ ହେଉଛି ସେଥିର୍ଲାଗି ଆଧାର କାଣା ରହିଛି ଆଉ ସଂସ୍ଥା କାଣା ରହିଛି। ତ ଆଧାର ଆଉ ସଂସ୍ଥା ଆମର ଲାଗି ନୂଆ ଶବ୍ଦ ଏ, ଯେନ୍ଟାକି ଆମେ ସାଇନ୍ସରେ ଆଗରୁ ପ୍ରୟୋଗ ନି କରିଥାଇ। ତ ଆଧାର ଆଉ ସଂସ୍ଥା ବୋଲେ କାଣା ଆମେ ଟିକେ ବୁଝମା। ଆଧାର ଆଉ ସଂସ୍ଥା, ଆଧାର ଆଉ ସଂସ୍ଥା। ତ ଆଧାର ଆଉ ସଂସ୍ଥା ବେଲେ କୌଣସି ପ୍ରକ୍ରିୟା ସମାହିତ ହେବାର୍ ଲାଗି ଯେନ୍ ଜାଗା ରହିଛେ, ଯେନ୍ ଜାଗାରେ ଗୋଟେ କାର୍ଯ୍ୟ ସମ୍ପାଦନ ହେସି ତାହାକେ ତାର ଆଧାର କୁହାଯାଏସି, ଆଉ ସେ କାର୍ଯ୍ୟଟା ସମ୍ପାଦନ ହେବାର୍ ଲାଗି ଯେନ୍ ଯେନ୍ ସାମଗ୍ରୀର ଆବଶ୍ୟକତା ଲାଗୁଛେ ତାହାକେ ତାର ସଂସ୍ଥା ବୋଲି କୁହାଯାଏସି। ତ ଆମେ ବହିରେ ଯେନ୍ ଉଦାହରଣ ଦିଆଯାଇଛି ସେଇ ହିସାବରେ ଆମେ ଯଦି ଦେଖ୍ମା ବେଲେ ଆମେ ଯେନ୍ ଖାଦ୍ୟ ପ୍ରସ୍ତୁତ କରୁଛୁ, ଆମର ରନ୍ଧା ଘରଟା ଆମର ଖାଦ୍ୟ ପ୍ରସ୍ତୁତି କରବାର୍ ପ୍ରକ୍ରିୟାରେ ତାହା ଆଧାର ହିସାବରେ ନିଆଯାଇପାରବା। ଆଉ ସେଥିରେ ଯେନ୍ ଆମର ଚୁଲିଟା ରହୁଛେ, ଯେନ୍ ହାଣ୍ଡି କଢ଼େଇ ରହୁଛେ, ଏସବୁ ଆମେ ସଂସ୍ଥା ହିସାବରେ ନେଇପାରମା। ତ ସେନ୍ତା ଆଉ ଗୋଟେ ଉଦାହରଣ ମୁଇଁ ଦେଉଛେ ଯେ ଆମେ ମନେକର ଗୋଟେ ଫଟୋ ଷ୍ଟୁଡ଼ିଓକେ ଦେଖିଲା, ତ ସେ ଷ୍ଟୁଡ଼ିଓକେ ଯଦି ଆମେ ଆଧାର ନେମା ବେଲେ ସେ ଜାଗାରେ ଯେନ୍ ଷ୍ଟାଣ୍ଡଟା ରହୁଛେ, ଯେନ୍ କ୍ୟାମେରା ରହୁଛେ, ଯେନ୍ ଲାଇଟିଂଟା ରହୁଛେ, ସେସବୁକେ ଆମେ ସଂସ୍ଥା ବୋଲି ନେଇପାରମା। ତ ସେ ହିସାବରେ ଆମେ ଯଦି ଦେଖ୍ମା ବେଲେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଲାଗି ଆଧାର ହେଇଗଲା କାଣା? ପତ୍ର। ଆଲୋକ ଶ୍ଳେଷଣ ପ୍ରକ୍ରିୟା କେନ୍ ଜାଗାରେ ସମାହିତ ହେଉଛି? ପତ୍ରରେ ସମାହିତ ହେସି। ସେଥିର୍ଲାଗି ଆମେ ଆଲୋକ ଶ୍ଳେଷଣ ପ୍ରକ୍ରିୟାର ଆଧାର ହିସାବରେ କାହାକେ କହେମା? ପତ୍ରକେ କହେମା। ଆଉ ପତ୍ରରେ ଯେନ୍ ଅଂଶ ରହିଛି ଯେନ୍ କି ଆମର ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମ୍ପାଦିତ ହେସି ତାହାକେ ଆମେ ସଂସ୍ଥା ବୋଲି କହେମା। ଯେନ୍ଟାକି ପତ୍ର ଭିତରେ ରହିଛି ସେ ସଂସ୍ଥାଟା କାଣା ଏ, ଆମେ ବର୍ତ୍ତମାନ ସେ ଭିତରକେ ଆମେ ପ୍ରବେଶ କର୍ମା। ତ ଇନ ଚିତ୍ର ଦିଆଯାଇଛି, ଗୋଟେ ସବୁଜ ପତ୍ରର ଚିତ୍ର ଦେଖାଯାଇଛି, ଗୋଟା ପତ୍ରଟେ। ତ ଏଇଟାକେ ଯଦି ଆମେ କାଟମା, ମଝାରୁ ଯଦି କାଟିଦେଲା ଇ ପ୍ରକାରେ, ୟାରେ ମଝାରୁ ଯଦି ଆମେ କାଟିଦେଲା ତାହେଲେ ଏ ଚିତ୍ରଟା ଏଇ ପ୍ରକାରେ ଦେଖାଇବା, ଏ ଚିତ୍ରଟା ଏଇ ପ୍ରକାରେ ଦେଖାଇବା। ତ ଏଇନା ଦେଖ ପତ୍ରର ଯେନ୍ ଅଂଶ ରହିছে ଏଇ ପ୍ରକାର ଏଇଟା ବିନ୍ଦୁ ବିନ୍ଦୁ ଦେଖାଯାଇଛି, କିନ୍ତୁ ବିନ୍ଦୁ ବିନ୍ଦୁ ପ୍ରକୃତିରେ ଏଇ ପ୍ରକାର ନେଇଥାଏ। ଆମେ ଏଇଟା ଷ୍ଟୋମାଟାକେ ଦେଖାବାର ଲାଗି ଦର୍ଶାଯାଇଛି ଚିତ୍ରରେ। ଷ୍ଟୋମାଟାକେ କାଣା କହୁଛୁ ଆମେ? ସ୍ତୋମ। ତ ଅଙ୍ଗାରକାମ୍ଳ ଯେନ୍ ଆଦାନ ପ୍ରଦାନ ହେସି ବାୟୁମଣ୍ଡଳ ଆଉ ପତ୍ର ଭିତରେ, ସେଟା କାହାର ମାଧ୍ୟମରେ ହେସି? ପତ୍ରର ସ୍ତୋମ ମାଧ୍ୟମରେ ହେସି। ଏଇଟା ମନେ ରଖିବ ହେଲା। ପତ୍ରର ସ୍ତୋମ ମାଧ୍ୟମରେ ଅଙ୍ଗାରକାମ୍ଳ ଆଉ ଜଳୀୟ ବାଷ୍ପ ବାୟୁମଣ୍ଡଳକେ ଆଦାନ ପ୍ରଦାନ କରସି କିଏ? ଉଦ୍ଭିଦ। ତ ପତ୍ରକେ ଯଦି ଏଇ ପ୍ରକାର କାଟିଦେମା ବେଲେ ଆମର ଚିତ୍ରଟା ଏଇ ପ୍ରକାର ଦେଖାଇବା। ତ ଗୋଟେ ପତ୍ର ରହିଛି, ଯଦି ଆମେ ପତ୍ର ଦେଖମା, ପତ୍ରକେ ଯଦି ଆମେ ଏଇ ପ୍ରକାର ସିଧାସଳଖ କାଟିଦେଲା ତ କେନ୍ ପ୍ରକାର ଦେଖାଇବା? ତ ଏଇ ପ୍ରକାର ଦେଖାଇବା। ତ ଏଇ ଯେନ୍ ଅଂଶଟା ରହିଛି ଏଇ ଅଂଶକେ ଆମେ ବର୍ତ୍ତମାନ ଲକ୍ଷ୍ୟ କର୍ମା। ତ ଏଇ ଯେନ୍ କଟା ଅଂଶ ରହିଲା, ଏଇ କଟା ଅଂଶକେ ଆମେ ଜୁମ୍ ଯଦି କର୍ମା, ମାଇକ୍ରୋସ୍କୋପ ଯଦି ଦେଖମା ବେଲେ କେନ୍ ପ୍ରକାର ଦେଖାଇବା? ଇ ପ୍ରକାର ଚିତ୍ରଟା ଆମକୁ ଦେଖାଯିବା, ଯେନ୍କି ଅନେକ ଗୁଡ଼ିଏ କୋଷ ଇ ପ୍ରକାର ସଂଗଠିତ ହେଇକରି ଗୋଟେ ଆକୃତି ଗଠନ କରିଥିବେ। ଏଇ ଯେନ୍ ଅଂଶଟା ରହିଲା, ପତ୍ରର ଭିତରକେ ଯଦି ଆମେ ଯିମା ବେଲେ କାଣା ହେବା? ଏଇ ପ୍ରକାର ଦେଖାଯିବା। ତ ସେଇଆରେ ଆମେ ଯଦି ଦେଖମା ତ ଚିତ୍ରରେ ଦେଖାଯାଇଛି ପାଲିସେଟ୍ ପାରେନକାଇମା ଆଉ ସ୍ପଞ୍ଜ ପାରେନକାଇମା। ତ ଇନ ଦୁଇ ପ୍ରକାର ପାରେନକାଇମା ଟିସୁ ଦେଖାଯାଏସି ପତ୍ରର ଅନ୍ତଃ ଗଠନରେ। ଆଉ ଇଆରେ ଉପରେ ଯେନ୍ ରହିଛି, ଇଆରେ ଏଇ ପ୍ରକାର ଚିତ୍ର ରହିଛି, ଏଇଟା ହେଉଛି କାଣା? ସ୍ତୋମ। ଏଇଟା ହେଲା ସ୍ତୋମ। ଏଇ ଯେନ୍ ଗୋଲ ଗୋଲ ରହିଛି ସେ ପ୍ରକାର ସ୍ତୋମ ଏଇଟା ହେଲା ଉପର ସାଇଡ଼୍ରେ ରହିଛି, ଆଉ ତଳ ସାଇଡ଼୍ରେ ବି ସ୍ତୋମ ଏଇଟା ରହିଛି, ଏ ସ୍ତୋମ ହେ। ତ ଏଇ ଜାଗାରେ କାଣା ହେସି? ଆମର ଅଙ୍ଗାରକାମ୍ଳ ଆଉ ଜଳୀୟ ବାଷ୍ପର ଆଦାନ ପ୍ରଦାନ ହେସି। ତ ଆମେ ଦେଖମା ଯଦି ଇନ ଦୁଇ ପ୍ରକାର ପାରେନକାଇମା ଟିସୁ ଆମକୁ ଦେଖାଯାଇଛି, ଗୋଟେ ହେଲା ପାଲିସେଟ୍ ପାରେନକାଇମା ଆଉ ଗୋଟେ ହେଲା ସ୍ପଞ୍ଜି ପାରେନକାଇମା। ତ ପାଲିସେଟ୍ ପାରେନକାଇମାକେ ଲକ୍ଷ୍ୟ କରୁ, ସେନ କୋଷ ମାନେ ଏଇ ଯେନ୍ କୋଷ ରହିଲା ଏଇଟା ହେଲା ପାଲିସେଟ୍ ପାରେନକାଇମାର କୋଷ। ତ ଏଇ ଯେନ୍ ପାଲିସେଟ୍ ପାରେନକାଇମାର କୋଷ ରହିଲା ସେଟା ଲାଗି ଲାଗି ରହିଛି। ତ ଆମେ ପାଲିସେଟ୍ର ଅର୍ଥ କାଣା ଦେଖମା। ପାଲିସେଟ୍ର ଅର୍ଥ କାଣା? ଯେନ ଲାଗି ଲାଗି କୋଷ ମାନେ ଥିସି ତାହା କୁହାଯାଏସି କାଣା? ପାଲିସେଟ୍। ତ ଏନ ଲାଗି ଲାଗି ରହିଛି।
ଟାଇଟଲି କନେକ୍ଟେଡ୍ ହେଇଛି। ଗୋଟେ କୋଷ ଆଉ ଗୋଟେ କୋଷ ସାଙ୍ଗେ କାଣା ହେଇଛି? ଟାଇଟଲି କନେକ୍ଟେଡ୍ ହେଇଛି। ତ ସେଇ ହିସାବେ ଆମେ ତାର ନାଁ କହମା କାଣା? ପାଲିସେଟ୍ ପାରେନକାଇମା। ସେନ ଆଉ ଗୋଟେ ପାରେନକାଇମା ଟିସୁ ଦେଖାଯାଏସି, ଯାହାକି କୁହାଯାଏସି କାଣା? ସ୍ପଞ୍ଜ ପାରେନକାଇମା। ହେଲା, ତ ସ୍ପଞ୍ଜ ପାରେନକାଇମା କାଁ ହେଲେ କୁହାଯାଏସି? ସ୍ପଞ୍ଜ ବେଲେ ଦେଖି, ସ୍ପଞ୍ଜଟା କାଣା ହେସି? କଅଁଲିଆ ଲାଗ୍ସି ଚିପି ଦେଲେ। ତ ସେ ପ୍ରକାର ପାରେନକାଇମା ଟିସୁରେ ଯେନ୍ କୋଷମାନେ ରହିଛି, ସେ କୋଷଟା ଦୁରିଆ ଦୁରିଆ ରହିଥିସି, ଅର୍ଥାତ୍ ପରସ୍ପର ସାଙ୍ଗେ ଲୁଜଲି କନେକ୍ଟେଡ୍ ଥିସି। ତ ସେ ହିସାବେ ତାର ନାଁ ଦିଆଯାଇସି କାଣା? ସ୍ପଞ୍ଜ ପାରେନକାଇମା। ତ ବୁଝି ହେଲା, ପତ୍ରକେ ଯଦି ଆମେ କାଟମା ବେଲେ ଇ ପ୍ରକାର ଅଂଶ ଆମକୁ ଦେଖାଯିବା, ଯେନକି ଆମେ ଦୁଇ ପ୍ରକାର ଟିସୁ ପାଇମା, ଗୋଟେ ହେଲା ପାଲିସେଟ୍ ପାରେନକାଇମା ଆଉ ଗୋଟେ ହେଲା ସ୍ପଞ୍ଜି ପାରେନକାଇମା। ପାଲିସେଟ୍ ପାରେନକାଇମାରେ କୋଷମାନେ ଲାଗି ଲାଗି ଥିସନ୍, ସେଥିର୍ଲାଗି ତାର ନାଁ ହେଇଗଲା କାଣା? ପାଲିସେଟ୍। ତାର ସ୍ପଞ୍ଜି ପାରେନକାଇମାରେ କୋଷମାନେ ଦୁରିଆ ଦୁରିଆ ଥିସନ୍, ପରସ୍ପର ଠାରୁ ଦୂରେଇ କରି ରହିଥିସନ୍, ସେଥିର୍ଲାଗି ତାହାକେ କୁହାଯାଏସି କାଣା? ସ୍ପଞ୍ଜି ପାରେନକାଇମା। ଆଉ ଇ ଯେନ୍ ଦୁଇ ପ୍ରକାର କୋଷ ରହିଲେ, ଦୁଇ ପ୍ରକାର ଟିସୁରେ ଯେନ୍ କୋଷମାନେ ରହିଲେ, ସେହି କୋଷ ଭିତରେ ଆମର ରହିଥିସି କାଣା? କ୍ଲୋରୋପ୍ଲାଷ୍ଟ ରହିଥିସି। ଇ ଯେନ୍ ବିନ୍ଦୁ ବିନ୍ଦୁ ଦେଖାଯାଉଛି, ଏଇଟା ହେଲା କାଣା? କ୍ଲୋରୋପ୍ଲାଷ୍ଟ। ଏଇଟା କାଣା? କ୍ଲୋରୋପ୍ଲାଷ୍ଟ। ଆଉ ଇ ଯେନ୍ କ୍ଲୋରୋପ୍ଲାଷ୍ଟ ରହିଲା, ଏଟାକେ ଆମେ ଯଦି ଜୁମ୍ କର୍ମା ବା ମାଇକ୍ରୋସ୍କୋପରେ ଆମେ ଯଦି ତାହାକେ ବର୍ଦ୍ଧିତ କରିକି ଦେଖମା ବେଲେ ଇ ପ୍ରକାର ଆମକୁ ଦେଖାଯିବା। ହେଲା, ତ ଆଉ ଥରେ କହୁଛେ, ପତ୍ରକେ ଯଦି କାଟମା ବେଲେ ତାର ଅନ୍ତଃ ଗଠନ ଇ ପ୍ରକାର ଦେଖାଯିବା। ଅନ୍ତଃ ଗଠନରେ ଦୁଇ ପ୍ରକାର ଟିସୁ ଆମେ ଦେଖବାର୍କେ ପାଇମା, ପାଲିସେଟ୍ ପାରେନକାଇମା ଆଉ ସ୍ପଞ୍ଜ ପାରେନକାଇମା। ଆଉ ସେ ସ୍ପଞ୍ଜି ପାରେନକାଇମାରେ ଆମର କ୍ଲୋରୋପ୍ଲାଷ୍ଟ ରହିଥିସି। ସେ କ୍ଲୋରୋପ୍ଲାଷ୍ଟକେ ଯଦି ଆମେ ଜୁମ୍ କର୍ମା ବେଲେ ଇ ପ୍ରକାର ଦେଖାଯିବା। ଏଇଟା କେନ୍ଥିର ଚିତ୍ର ଏ? କ୍ଲୋରୋପ୍ଲାଷ୍ଟ। ତ ବର୍ତ୍ତମାନ ଆମେ ଦେଖମା କ୍ଲୋରୋପ୍ଲାଷ୍ଟର ଭିତରର ଗଠନ କେନ୍ ପ୍ରକାର ରହିଥିସି। ତ କ୍ଲୋରୋପ୍ଲାଷ୍ଟକେ ଯଦି ଆମେ ଦେଖମା, ଦେଖ ଏଇ ଯେନ୍ ବିନ୍ଦୁଟା ରହିছে, ଏଇଟା କ୍ଲୋରୋପ୍ଲାଷ୍ଟ। ଏଇଟା ଜୁମ୍ କଲେ ଏଇ ପ୍ରକାର ଦେଖାଯିବା। ତ କ୍ଲୋରୋପ୍ଲାଷ୍ଟର ଗୋଟେ ବାହାରର ଝିଲ୍ଲି ରହିଥିସି, ଯାହାକି ଆମେ କହମା ବାହ୍ୟ ଝିଲ୍ଲି। ଦୁଇଟା ଝିଲ୍ଲି, ବାହାରଟା ହେଲା ବାହ୍ୟ ଝିଲ୍ଲି ଆଉ ଭିତରଟା ହେଲା ଅନ୍ତଃ ଝିଲ୍ଲି। ଆଉ ତାର ମଝାର ଅଂଶକେ ଆମେ ଝିଲ୍ଲି ମଧ୍ୟବର୍ତ୍ତୀ ଅଞ୍ଚଳ କହିପାରମା। ତାପରେ ଭିତରେ ଯଦି ଆମେ ଯିମା, କ୍ଲୋରୋପ୍ଲାଷ୍ଟର ଭିତରେ ଯଦି ଯିମା ବେଲେ ସେନ ଆମକୁ ବିଭିନ୍ନ ପ୍ରକାର ଉପାଦାନ ମିଳିବା, ଉପାଦାନ ଦେଖବାରେ ମିଳିବା, ଯେନ୍ଟାକି ଗୋଟେ ରସରେ ଭାସମାନ ଅବସ୍ଥାରେ ରହିଥିସି। ସେ ରସ କହେସୁଁ ଆମେ କାଣା? ଷ୍ଟ୍ରୋମା ବୋଲି କହେମା। ଷ୍ଟ୍ରୋମା। କ୍ଲୋରୋପ୍ଲାଷ୍ଟ ଭିତରେ ଯେନ୍ ରସ ରହିଥିସି, ତାହା କୁହାଯାଏସି କାଣା? ଷ୍ଟ୍ରୋମା ରସ। ଠିକ୍ ଅଛି, ଏଇଟା ମନେ ରଖବ, ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ହେ। ଷ୍ଟ୍ରୋମା ରସ ରହିଥିସି ଆଉ ସେ ଷ୍ଟ୍ରୋମା ରସରେ ଭାସମାନ ଅବସ୍ଥାରେ ବିଭିନ୍ନ ଏନଜାଇମ୍ ରହିଥିସି, ତାର ସାଙ୍ଗେ ସାଙ୍ଗେ ଅଲଗା ବହୁତଟେ ଉପାଦାନ ବି ରହିଥିସି। ତ ସେନ ଗୋଟେ ଉପାଦାନ ରହିଥିସି, ଯାହାକି କୁହାଯାଏସି କାଣା? ଥାଇଲାକଏଡ୍। କାଣା କୁହାଯାଏସି? ଥାଇଲାକଏଡ୍। ଥାଇଲାକଏଡ୍ ହେଲା, ଥାଇଲାକଏଡ୍। ଥାଇଲାକଏଡ୍ଟା ସରୁ ଥିସି, ସରୁ ବେଲେ ପତଲା, ଲମ୍ବା ଆଉ ଚେପ୍ଟା ଥିସି। ସେ ପ୍ରକାର ବହୁତଟେ ଥାଇଲାକଏଡ୍ ଇୟାରେ ରହିଥିସି ଷ୍ଟ୍ରୋମା ରସରେ। ହେଲା, ଷ୍ଟ୍ରୋମା ରସ ବୋଲେ କାଣା? କ୍ଲୋରୋପ୍ଲାଷ୍ଟ ଭିତରେ ଯେନ୍ ରସ ରହିছে, ତାହି ଷ୍ଟ୍ରୋମା ରସ କୁହାଯାଏସି। ଆଉ ସେ ଷ୍ଟ୍ରୋମା ରସରେ ରହିଥିସି କାଣା? ଥାଇଲାକଏଡ୍। ବହୁତ ଗୁଡ଼ିଏ ଥାଇଲାକଏଡ୍ ରହିଥିସି। ତ ଥାଇଲାକଏଡ୍ଟା ଲମ୍ବା ରହିସି, କିନ୍ତୁ କାଣା ହେସି, ଅନେକ ଗୁଡ଼ିଏ ଥାଇଲାକଏଡ୍ ପରସ୍ପର ସାଙ୍ଗେ ଗୋଟେ ଜାଗାରେ ଥାକ୍ ସୃଷ୍ଟି କରିଥିସନ୍। ସେ ପ୍ରକାର ଥାକ୍କେ ଯଦି ଆମେ ଦେଖମା ବେଲେ ତାହାକେ ଆମେ କାଣା କହେମା? ଇ ପ୍ରକାର ଦେଖ, ଇଆରେ ଚାରିଟା ଥାଇଲାକଏଡ୍ ରହିছে, ଚାରିଟା ଥାଇଲାକଏଡ୍ ଆସିଗଲା। ତ ସେ ଜାଗାରେ ଆମେ କାଣା କହେମା? ତାହାକେ ଗ୍ରାନା ବୋଲି କହେମା। ହେଲା, ଥାଇଲାକଏଡ୍ ଯଦି ଏକଲା ଯଦି ରହିଲା ବେଲେ ଥାଇଲାକଏଡ୍, ଆଉ ଯଦି ଥାକ୍ ସୃଷ୍ଟି କଲା ବେଲେ ତାହାକେ ଆମେ କାଣା କହେମା? ଗ୍ରାନା କହେମା। ତ ଇ ଭିତରୁ ଏଇଟା ଯଦି ଆମେ ନେଇଗଲା, ଏଇଟା ହେଇଗଲା କାଣା? ଥାଇଲାକଏଡ୍। ଏଇଟା ହେଲା ଥାଇଲାକଏଡ୍, ଏଇଟା ବି ହେଲା ଥାଇଲାକଏଡ୍। କିନ୍ତୁ ଏ ତିନିଟା ମିଶେଇକରି ଆମେ କାଣା କହେମା? ଗ୍ରାନା ବୋଲି କହେମା। ତ ଏଟାକେ ଆମେ ଉଦାହରଣ ନେଇପାରମା, ଯଦି କଏନ୍ ଆମେ ଯଦି ନେଲା, ଗୋଟେ କଏନ୍ ଯଦି ରହିଲା ବେଲେ ତାହାକେ ଥାଇଲାକଏଡ୍ କହେମା, ଆଉ ତାର ଉପରେ ଯଦି ଆମେ ଏଇ ପ୍ରକାର ରଖିଦେଲା ବେଲେ ତାହାକେ ଆମେ କାଣା କହେମା? ଗ୍ରାନା ବୋଲି କହେମା। କ୍ୟାରମ୍ ଡଟ୍ ଏଇଟା ଯେନ୍ ରହିଛି, କେତେଟା ରହିଛି? ଥାକ୍ ହେଇକରି ଅଛି। ତ ଏଠି ଆମେ କହେମା କାଣା? ଗ୍ରାନା କହେମା। ଯଦି ଏଥିରେ ଗୋଟେ ସିଙ୍ଗିଲଟା ନେଇଗଲା ବେଲେ ତାର ହେଇଗଲା କାଣା? ଥାଇଲାକଏଡ୍। ହେଲା, ସିଙ୍ଗିଲ ରହିଲା ଥାଇଲାକଏଡ୍, ଯଦି ଥାକ୍ ହେଇକରି ରହିଗଲା ବେଲେ ତାହାକେ କହେମା ଆମେ କାଣା? ଗ୍ରାନା। ତ ବର୍ତ୍ତମାନ ଆମେ ଗୋଟେ ଥାଇଲାକଏଡ୍କେ ଦେଖୁଁ। ଥାଇଲାକଏଡ୍ ଦେଖିଲା, ତ ଥାଇଲାକଏଡ୍ ଯେନ୍ ରହିଛି, ଏଇ ପ୍ରକାର ତାର ଗଠନଟା ରହିଛି। ତ ଇନ ଯେନ୍ ଭିତର ଅଂଶଟା ରହିଲା, ଏଇଟା କୁହାଯାଏସି କାଣା? ଲ୍ୟୁମେନ୍ କୁହାଯାଏସି।
କାଣା କୁହାଯାଏସି? ଲ୍ୟୁମେନ୍। ଏଇଟା ମନେ ରଖ, ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍। ଥାଇଲାକଏଡ୍ର ଭିତର ଥଲିକେ କାଣା କୁହାଯାଏସି? ଲ୍ୟୁମେନ୍ କୁହାଯାଏସି, ହେଲା। ତ ଲ୍ୟୁମେନ୍ ଯେନ୍ ରହିଛି ସେଟା ହେଲା କାଣା? ଥାଇଲାକଏଡ୍ର ଭିତର ପାର୍ଶ୍ୱ। ତ ସେହି ଯେନ୍ ଥାଇଲାକଏଡ୍ ରହିଲା, ଏଇ ଥାଇଲାକଏଡ୍ର ଏଇ ଅଂଶକେ ଯଦି ଆମେ ଦେଖମା, ଏତ୍କି ଅଂଶକେ ଯଦି ଆମେ ଜୁମ୍ କର୍ମା ବୋଲେ ଇ ପ୍ରକାର ଚିତ୍ରଟି ଦେଖବାର୍କେ ଆମେ ପାଏମା। ମାଇକ୍ରୋସ୍କୋପ୍ରେ ଯଦି ଆମେ ଦେଖମା, ଏଇ ପ୍ରକାର ଚିତ୍ରଟି ଦେଖବାର୍କେ ପାଏମା। ତ ଏଇ ଯେନ୍ ଅଂଶଟା ରହିଲା, ଏଇଟା କାଣା ହେଇଗଲା? ଲ୍ୟୁମେନ୍ ହେଇଗଲା। ଦେଖ, ଥାଇଲାକଏଡ୍ର ଏଇ ଏତ୍କି ଅଂଶକେ ଦେଖାଯାଇଛି, କେତେ ଅଂଶକେ ଦେଖାଯାଇଛି, ଏଇ ପ୍ରକାର ଦେଖାଯାଇଛି। ଏଇଟା ଯଦି ଆମେ ଗୋଟା ଦେଖମା ତାହେଲେ କେନ୍ ପ୍ରକାର ଆସବା? ଏଇଟା ଯଦି ଇ ପ୍ରକାର ଆସବା, ଏଇଟା ହେଇଗଲା। ଏଇଟା ଏଇ ଯେନ୍ ଝିଲ୍ଲିଟା ରହିছে, ଏଇ ଝିଲ୍ଲିକେ ମନେକର ଏତ୍କି ଜାଗାରେ ଜୁମ୍ କରାହେଇছে ବୋଲେ ଇ ପ୍ରକାର ଦେଖାଯିବା। ଏଇ ଯେନ୍ ଥାଇଲାକଏଡ୍ଟା ରହିছে, ସେ ଥାଇଲାକଏଡ୍ଟା ଏଇ ପ୍ରକାର ଦେଖାଗଲା। ତ ଭିତର ଅଂଶକେ ଆମେ କାଣା କହୁଛୁ? ଲ୍ୟୁମେନ୍ କହୁଛୁ, ବୁଝିହେଲା? ତ ଲ୍ୟୁମେନ୍ ରହିଲା, ତାର ଯେନ୍ ଝିଲ୍ଲିଟା ରହିଲା, ଝିଲ୍ଲିଟା ଏଇ ପ୍ରକାର ଦେଖାଯାଏସି। ଆଉ ଏଇ ଝିଲ୍ଲିରେ ଆମର ସ୍ନେହସାର, ପୁଷ୍ଟିସାର ଏବଂ କ୍ଲୋରୋଫିଲ୍ କଣିକା ରହିଥିସି। ତ ସେ ଯେନ୍ ଗଠନଟା ରହିଲା, ସେ ଗଠନ ଜାଗାରେ କାଣା ହେସି? ଆମର ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମ୍ପାଦନ ହେସି। କ୍ଲିଅର? ଆଉ ଥରେ ଚିତ୍ରମାନଙ୍କୁ ଭଲ ଭାବେ ବୁଝିଛୁ ଯେ ପତ୍ରକେ ଯଦି ଆମେ କାଟମା ବେଲେ ସେ କଟା ଅଂଶରେ ଯଦି ଆମେ ଦେଖମା ବେଲେ ଇ ପ୍ରକାର ଚିତ୍ର ଆମେ ଦେଖବାର୍ ଲାଗି ପାଏମା ମାଇକ୍ରୋସ୍କୋପ୍ରେ। ତ ସେନୁ ପାଲିସେଡ୍ ପାରେନକାଇମା ଆଉ ସ୍ପଞ୍ଜି ପାରେନକାଇମା ରହିଥିବା, ଆଉ ସେଥିରେ ଯେନ୍ କୋଷମୟ ରହିছে ସେ ଦୁଇ ଟିସୁର କୋଷରେ ଆମର ରହିଥିସି କାଣା? କ୍ଲୋରୋପ୍ଲାଷ୍ଟ ରହିଥିସି, ଛୋଟ ଛୋଟ କଣିକା। ସେ କ୍ଲୋରୋପ୍ଲାଷ୍ଟକେ ଯଦି ଆମେ ଜୁମ୍ କର୍ମା ହେଲେ ଏଇ ପ୍ରକାର ଚିତ୍ର ଦେଖବାରେ ପାଏମା। ଏଇନା ଯେନ୍ ମଝି ଯେନ୍ ଚିତ୍ରଟା ରହିଛି, ଏଇଟା କାଣା? ଆମର ଯେନ୍ ଡେମ୍ଫଟା ରହିଛି, ଏଇ ଡେମ୍ଫ ଅଂଶଟାକେ ଏଇଟା ଦେଖା ହେଇଛି। ତ କ୍ଲୋରୋପ୍ଲାଷ୍ଟକେ ଯଦି ଆମେ ଜୁମ୍ କର୍ମା ବେଲେ ଏଇ ପ୍ରକାର ଚିତ୍ରଟା ଦେଖବାର୍କେ ପାଏମା। ତ ଇନୁ ଯେନ୍ ରହିଲା ଥାଇଲାକଏଡ୍, ଏଇ ଥାଇଲାକଏଡ୍କେ ଯଦି ଆମେ ଜୁମ୍ କର୍ମା ବେଲେ ଏଇ ପ୍ରକାର ଚିତ୍ରଟା ଦେଖବାର୍ ପାଏମା। ଆଉ ଏଇ ଯେନ୍ ଚିତ୍ର ରହିଲା, ଏଇ ଚିତ୍ରରେ ଆମର କାଣା ହେସି? ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମ୍ପାଦନ ହେସି। ତ ଆମର ଆଧାର ଆଉ ସଂସ୍ଥା ଯେତେବେଳେ ଦେଖୁଛୁ, ଆଧାର ହେଇଗଲା ଆଲୋକ ଶ୍ଳେଷଣର ଆଧାର ବା ମୁଖ୍ୟ ଅଂଶଟା କେନ୍ଟା ହେଇଗଲା? ପତ୍ର ହେଇଗଲା, ଯେନକି ଆଲୋକ ଶ୍ଳେଷଣ ସମ୍ପାଦନ ହେଉଛି। ଆଉ ସେ ଭିତରେ ଆମର ଯେନ୍ ଥାଇଲାକଏଡ୍ ରହିଗଲା, ଥାଇଲାକଏଡ୍ର ଝିଲ୍ଲି ଯେ ରହିଛି, ଏଇଟା ଥାଇଲାକଏଡ୍ର ଝିଲ୍ଲି, ଏଇ ଅଂଶଟା କାଣା? ଥାଇଲାକଏଡ୍ର ଝିଲ୍ଲି। ଥାଇଲାକଏଡ୍ର ଝିଲ୍ଲିରେ ଆଉ ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ କ୍ଲୋରୋପ୍ଲାଷ୍ଟ ଭିତରେ ଯେନ୍ ଷ୍ଟ୍ରୋମା ରସ ରହିছে, ସେ ଷ୍ଟ୍ରୋମା ରସରେ ଆମର ଆଲୋକ ଶ୍ଳେଷଣ ପ୍ରକ୍ରିୟାଟା ସମ୍ପାଦନ ହେସି। ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦୁଇଟା ପ୍ରକ୍ରିୟାରେ ହେସି, ଗୋଟେ ଆଲୋକ ପ୍ରକ୍ରିୟା ଆଉ ଗୋଟେ ଅନ୍ଧକାର ପ୍ରକ୍ରିୟା। ସେଥିର ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଡିଟେଲ୍ ଭାବେ ଆଲୋଚନା କର୍ମା। ତ ଯାହା କିଛି ଆମେ ବର୍ତ୍ତମାନ ପଢ଼ଲା, ସେସବୁକେ ଆଉ ଟିକେ ଦେଖିଦେବା, ତାର ମେନ୍ ପଏଣ୍ଟ ମାନେ କାଣା କାଣା ରହିছে। ତ ଦେଖୁ ପହଲା ଷ୍ଟୋମାଟା ବେଲେ କାଣା ରହୁଛି। ଷ୍ଟୋମାଟା ବେଲେ ହେଲା କାଣା? ସବୁଜ ପତ୍ରର ପୃଷ୍ଠରେ ଥିବା ଛୋଟ ଛୋଟ ରନ୍ଧ୍ର ବା ରନ୍ଧ୍ର ବେଲେ ଛିଦ୍ର ଯେନ୍ ରହିছে, ଯେନ୍ ବାଟୁକି ଆମର ଅଙ୍ଗାରକାମ୍ଳ ଆଉ ଜଳୀୟ ବାଷ୍ପର ଆଦାନ ପ୍ରଦାନ ହେଇପାରସି, ସେଟା ଆମେ କହୁଛୁ କାଣା? ଷ୍ଟୋମାଟା। ଷ୍ଟୋମାଟା ବା ସ୍ତୋମ। ଦେଖ, ଷ୍ଟୋମାଟା ଆଉ ଷ୍ଟ୍ରୋମା ଅଲଗା ଅଲଗା ଜିନିଷ। ଷ୍ଟୋମାଟାକେ ସ୍ତୋମ ବୋଲି କହେସୁ, ଆଉ ଷ୍ଟ୍ରୋମା ହିଁ ରହିছে, ଷ୍ଟ୍ରୋମାଟା ହେଲା ଗୋଟେ ରସ, କ୍ଲୋରୋପ୍ଲାଷ୍ଟରେ ଥିବା ରସ ହିଁ କୁହାହେସି ଷ୍ଟ୍ରୋମା। ପୁରା କ୍ଲିୟର? ତାପରେ ଆମେ ଦେଖମା ଥାଇଲାକଏଡ୍। ଥାଇଲାକଏଡ୍ ବେଲେ କାଣା? ଷ୍ଟ୍ରୋମା ରସରେ ରହିଥିସି ଭାସମାନ ଅବସ୍ଥାରେ ଗୋଟେ ଦୁଇ ସ୍ତରୀୟ ଝିଲ୍ଲି ସଦୃଶ ଉପାଦାନ, ଏଟା କୁହାହେସି ଥାଇଲାକଏଡ୍। ଆଉ ଥାଇଲାକଏଡ୍ ଯଦି ଥାକ ହେଇକରି ରହିଲା, ଥାକ ସୃଷ୍ଟି କଲା, ତ ତାହେଲେ ଆମେ କାଣା କହମା? ଗ୍ରାନା କହମା, ହେଲା। ତାପରେ ଲ୍ୟୁମେନ୍ ଯେନ୍ ରହିଲା, ଲ୍ୟୁମେନ୍ଟା ହେଲା କାଣା? ଥାଇଲାକଏଡ୍ର ଭିତର ଥଳିକେ କୁହାଯାଏସି କାଣା? ଏଇଟା ଯଦି ଥାଇଲାକଏଡ୍ ହେଇଗଲା, ଥାଇଲାକଏଡ୍ର ଏଇ ଭିତର ଅଂଶ କହମା କାଣା ଆମେ? ଲ୍ୟୁମେନ୍ ବୋଲି କହମା। ଆଉ ଥାଇଲାକଏଡ୍ ଯେନ୍ ରହିଛି, ଥାଇଲାକଏଡ୍ ଯଦି ଏଇ ପ୍ରକାରେ ଥାକ ହେଇକରି ରହିଲା ତାହେଲେ ଆମେ କାଣା କହେସୁଁ? ଗ୍ରାନା ବୋଲି କହେସୁଁ। ଆଉ ଗୋଟେ ଗୋଟେକେ ଥାଇଲାକଏଡ୍ କୁହାଯାଏସି। ତ ଏତିକି ଜିନିଷ ରହିছে। ଏଇଟା ସର୍ଟ କ୍ୱେଶ୍ଚନ୍ ଆସିବାର ବହୁତ ସମ୍ଭାବନା ରହିছে ଏଇ ସବୁ। ତ ଏଇଟାକେ ଆମେ କ୍ଲିୟର ଭାବେ ମନେ ରଖବାରେ ପଡ଼ବା। ତ ଆଜି ଏଇ ଭିଡ଼ିଓରେ ଏତିକି ଆଲୋଚନା କର୍ମା। ନେକ୍ସଟ ଆମେ ଆଲୋଚନା କର୍ମା ଆଲୋକ ଶ୍ଳେଷଣ ପ୍ରକ୍ରିୟା ବା ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା ବିଷୟରେ ଆଲୋଚନା କର୍ମା।